ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଚାଲନ୍ତୁ, ମୋ ଗାଁ ଆଜି ବୁଲି ଆସିବା। ମୋ ଗାଁର ମଙ୍ଗଳା ମନ୍ଦିର, ଇଏ ହେଉଛି ଜଗନ୍ନାଥ ମନ୍ଦିର ମୋ ଗାଁର। ମୋ ଗାଁ ନାଁ ହେଉଛି ଶଶାଙ୍ଗ। ଶଶାଙ୍ଗ ଅବସ୍ଥିତ ବଡ଼ମ୍ବାରୁ 10 କିଲୋମିଟର ଆସିଲେ ମୋ ଗାଁ ପଡ଼ିବ। କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଆମ ଗାଁର ଉପର ଛକ, ଏଠି ବିଭିନ୍ନ ପ୍ରକାର ଦୋକାନ ଅଛି। ଆମ ଗାଁର ଛକ ଉପରେ ଥିବା ହନୁମାନ ମୂର୍ତ୍ତି, ହନୁମାନ ଏଠାରେ ଆବିର୍ଭାବ ହେଇଛନ୍ତି ଯେମିତି ଲାଗୁଛନ୍ତି। ମୋ ଗାଁର ତଳ ବଜାର ଛକ, ତ ଏଇ କରେ ରାସ୍ତା ଦେଇକି ବି ଯାଉଛନ୍ତି ମା ଭଟ୍ଟାରିକାଙ୍କ ପୀଠକୁ। ଆମେ ଯାଉଛୁ ମା ଭଟ୍ଟାରିକାଙ୍କ ପୀଠକୁ। ମୋ ଗାଁର ସ୍କୁଲ, ହାଇସ୍କୁଲ ଯିବା ପାଇଁ ଏ ହେଉଛି ସେଇ ରାସ୍ତା। ଏଠି ପାନ୍ଥଶାଳା। ଅକ୍ସିଜେନର ଅଭାବ ରହିବ ନାହିଁ। ତ ମୋ ଗାଁରେ ବିଭିନ୍ନ ପ୍ରକାର ଗଛଲତା ବି ରହିଛି। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ହେଉଛି ଭଟ୍ଟାରିକାଙ୍କ ମନ୍ଦିରକୁ ଯିବା ରାସ୍ତା। ତ ଚାଲନ୍ତୁ, ଆମେ ମା ଭଟ୍ଟାରିକାଙ୍କ ପୀଠକୁ ଆମେ ଯିବା। ପ୍ଲେଗ୍ରାଉଣ୍ଡ, ଖେଳ ପଡ଼ିଆ। ତ ଆଜି ପିଲାମାନେ ମ୍ୟାଚ୍ ଖେଳିବା ପାଇଁ ଯାଇଛନ୍ତି, ତେଣୁ ସେଥିପାଇଁ ଏ ପଡ଼ିଆ ଫାଙ୍କା ପଡ଼ିଛି। ଭଟ୍ଟାରିକାଙ୍କ ପୀଠ ଫ୍ରଣ୍ଟ ସାଇଡ଼୍ରେ ଥିବା ପାର୍କିଂ ଏରିଆ, ଚାଲ ବୁଲି ଦେଖିବା।
ମଣ୍ଡପ ଚତୁଃପାର୍ଶ୍ୱରେ ବର୍ତ୍ତମାନ ପାଣି ଘେରି ରହିଛି। ତ ଆଜକୁ 3 ଦିନ ହେଲା ମହାନଦୀ ପାଣି ଆସିକି ମା ଭଟ୍ଟାରିକାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛି। ତ ଆସନ୍ତୁ ଦେଖିବା ଭଜନ ମଣ୍ଡପ। ମନ୍ଦିର ପାଣି ଘେରରେ ରହିଛି। ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମା ଭଟ୍ଟାରିକା ଦର୍ଶନ ପାଇଁ ଏବଂ ନଦୀର ଦୃଶ୍ୟ ଉପଭୋଗ କରିବା ପାଇଁ। ତ ଚାଲନ୍ତୁ, ମା ଭଟ୍ଟାରିକାଙ୍କର ଶ୍ରଦ୍ଧାଳୁଙ୍କୁ ବୁଝିବା ଯେ କ'ଣ ସେମାନେ ଆସିଛନ୍ତି, କ'ଣ ଦେଖୁଛନ୍ତି।
ଆମେ ଆସିଛୁ ଦଶପଲ୍ଲାରୁ।
ଆପଣ ଆସିକି ଦେଖୁଛନ୍ତି ଏତେ ପାଣି ଆସିଛି ଆଉ ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମେ ଦର୍ଶନ ସାରି ସାରିଲୁଣି। ଏଠି ଭୋଗ ଅଛି, ଏଠି ଭିତରେ ନଡ଼ିଆ ଅଛି, ସବୁ ଦର୍ଶନ ସାରି ସାରିଲୁଣି। ଆଉ ସମସ୍ତେ ଦର୍ଶନ କରିକି ଆସିସାରିଲୁଣି। ଆସିକି ବର୍ତ୍ତମାନ ଦେଖୁଛୁ ନଦୀ ବଢ଼ି ଆସିଛି, ପାଣି ପ୍ରବଳ ମାତ୍ରାରେ ଆସୁଛି। ପୁରା ଯେଉଁ ପ୍ରାଙ୍ଗଣକୁ ଛୁଇଁ ସାରିଲାଣି, ମନ୍ଦିର ପ୍ରାଙ୍ଗଣକୁ। ବହୁତ ଭୟଙ୍କର ଲାଗୁଛି ଏବଂ ବହୁତ ସୁନ୍ଦର ବି ଲାଗୁଛି ପ୍ରକୃତ କଥା ଦେଖିବାକୁ ଗଲେ। ଆଉ ସମସ୍ତେ ମଧ୍ୟ ବହୁତ ଉପଭୋଗ କଲେଣି। ଆଉ ମନ୍ଦିର ଭିତରେ ମାଆଙ୍କ ଦର୍ଶନ ସାରି ମାଜଣା ସରିଲାଣି, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ନଦୀ ବଢ଼ି ଟିକେ କମିଯାଉ, କାହିଁକିନା ଲୋକମାନଙ୍କ ମନ ଭିତରେ ବହୁତ ଭୟ ବି ଜାତ ହେଇଥିବ, ସେଇଟା ବି ଦୁଃଖ ଲାଗୁଛି। ଯାହା ହଉ, ଭଲ ଲାଗୁଛି ଜାଗାଟି, ପରିବେଶ ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି।
ୟୁଟ୍ୟୁବରେ ଆମେ ଏଇଟା ବଜେଇବୁ, କିଛି ଅସୁବିଧା ହେବ?
ବହୁତ ବଢ଼ିଆ ହେବ ଆଜ୍ଞା, ବହୁତ ବହୁତ ବଢ଼ିଆ ହେବ। ଆପଣ ଚ୍ୟାନେଲ୍ ନାଁଟା କ'ଣ?
ମିଷ୍ଟର SKM blog.
ତାହେଲେ ମୁଁ କହିଦେଉଛି ଆପଣଙ୍କ ପାଇଁ।
ହଁ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଆମର ମିଷ୍ଟର SKMଙ୍କର ଯେଉଁ ଚ୍ୟାନେଲ୍ ଅଛି, ତାକୁ ଆରାମସେ ଆପଣ ହେଉଛି ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ବେଲ୍ ଦବାଇ ଦିଅନ୍ତୁ ଏବଂ ଯେତେବେଳେ ଯାହା ସେ ନୂଆ କିଛି କରିବେ, ଆପଣଙ୍କ ପାଖକୁ ଡାଇରେକ୍ଟଲି ନୋଟିଫିକେସନ୍ ପଳାଇବ ଏବଂ ସେୟାର ବଟନ୍ଟା ଛାଡ଼ିବେନି କେତେବେଳେ, ନିଶ୍ଚିତ ଭାବରେ ଦବାଇ ଦେବେ।